ବିଜେଡିର ପ୍ରତିଷ୍ଠା ଦିବସକୁ ନେଇ ଦଳ ବିଷୟରେ ଯେତିକି ଚର୍ଚ୍ଚା ନାହିଁ, ତାଠାରୁ ଅଧିକ ଚର୍ଚ୍ଚା ହେଉଛି ସ୍ୱେଚ୍ଛାକୃତ ଅବସର ନେଇଥିବା ଆଇଏଏସ୍ ଅଫିସର ସୁଜାତା କାର୍ତ୍ତିକେୟନଙ୍କୁ ନେଇ। ନବୀନ ତାଙ୍କର ଉତ୍ତରାଧିକାରୀ ଘୋଷଣା କରିବେ ବୋଲି ମଧ୍ୟ ସୋସିଆଲ ମିଡିଆ ଠାରୁ ଆରମ୍ଭ କରି ସବୁ ସ୍ତରରେ କଳ୍ପନା ଜଳ୍ପନା ପ୍ରକାଶ ପାଉଛି। ଆଉ ଏହା ଭିତରେ ବିଜେଡିର ନେତାମାନଙ୍କୁ ଯେତେବେଳେ ସାମ୍ବାଦିକମାନେ ଏ ବିଷୟରେ ପ୍ରଶ୍ନ କରୁଛନ୍ତି, ସେମାନେ କହୁଛନ୍ତି ଏଭଳି କୌଣସି ନିଷ୍ପତ୍ତି ନେଇ ସେମାନଙ୍କ ପାଖରେ କୌଣସି ଖବର ନାହିଁ। ବରିଷ୍ଠ ନେତ୍ରୀ ପ୍ରମିଳା କହିଛନ୍ତି, ଏଭଳି ଚର୍ଚ୍ଚା କାହିଁକି ହେଉଛି ସେ ବି ଜାଣିନାହାନ୍ତି। ଏଥିସହ ସେ କହିଛନ୍ତି, ଅନେକ ଆଇଏଏସ୍ ଅଫିସର ରାଜନୀତିରେ ଯୋଗ ଦେଇଛନ୍ତି, ତେବେ ସୁଜାତାଙ୍କୁ ନେଇ ଏତେ ଚର୍ଚ୍ଚା କାହିଁକି କରୁଛ ବୋଲି ସେ ପାଲଟା ପ୍ରଶ୍ନ କରିଛନ୍ତି। ବରିଷ୍ଠ ନେତା ସୁଭାଷ ସିଂ କହିଛନ୍ତି, ସେ ଜଣେ ଓଡ଼ିଆ ଝିଅ, ତେଣୁ ତାଙ୍କୁ ଯଦି ପ୍ରମୁଖ ଦାୟିତ୍ୱ ଦିଆଯାଏ ତେବେ କିଛି ଅସୁବିଧା ନାହିଁ। ଦେଖନ୍ତୁ ଏହି ରିପୋର୍ଟ।
ଜାତିସଂଘ, ବିଲ୍ ଗେଟ୍ ଭଳିଆ ଲୋକ ଆସିଲା, ପ୍ରଶଂସା କରିଥିଲା ମିଶନ ଶକ୍ତିର କାର୍ଯ୍ୟକ୍ରମକୁ। 70 ଲକ୍ଷ ମା, 6 ଲକ୍ଷ ଗ୍ରୁପ, ଗୋଟିଏ ଏତେ ବଡ଼ ପ୍ରୟାସ।
ଦଳର କର୍ମୀ ଭାବରେ ଆମେ କାମ କରୁଛୁ। ଯିଏ ଦଳକୁ ଆସି କାମ କରିବ, ନବୀନଙ୍କୁ ଭଲ ପାଇକି ଏବଂ ଓଡ଼ିଶାବାସୀଙ୍କ ସେବା କରିବା ପାଇଁ ବିଭିନ୍ନ ସମୟରେ ବିଭିନ୍ନ ଆଇଏଏସ୍ ଅଫିସର ଆସିଛନ୍ତି। ଇଏ ଯଦି ଆସିବେ, ଦଳର କାମ କରିବେ।
ପ୍ରତିଷ୍ଠା ଦିବସରେ ନବୀନ କ'ଣ ନିଷ୍ପତ୍ତି ଶୁଣାଇବେ ତା ଉପରେ ସମସ୍ତଙ୍କର ନଜର ରହିଛି, କାରଣ ନବୀନଙ୍କ ଉତ୍ତରାଧିକାରୀ ଚର୍ଚ୍ଚା ସବୁଠାରୁ ଅଧିକ ହେଉଛି। ଏହି ଚର୍ଚ୍ଚା ଭିତରେ ସ୍ୱେଚ୍ଛାକୃତ ଅବସର ନେଇଥିବା ଆଇଏଏସ୍ ଅଫିସର ସୁଜାତା ରାଉତ କାର୍ତ୍ତିକେୟନଙ୍କୁ ନେଇ ଅଧିକ ଚର୍ଚ୍ଚା ଚାଲିଛି। ବିଜେଡି ସରକାରରେ ମିଶନ ଶକ୍ତିର ନିର୍ଦ୍ଦେଶକ ରହିଥିବା ଏହି ମହିଳା ଆଇଏଏସ୍ ଅଫିସର ମହିଳା ସଶକ୍ତିକରଣ ପାଇଁ କାମ କରି ଚର୍ଚ୍ଚା ଘେରକୁ ଆସିଥିଲେ।
ସେ ସମ୍ପର୍କିତ ନିଷ୍ପତ୍ତି କୌଣସି ଖବର ମୋ ପାଖେ ନାହିଁ। ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଯାହା ନିଷ୍ପତ୍ତି ନେବେ ଆମେ ତାକୁ ମାନିବୁ। ଚର୍ଚ୍ଚା ରହିବ, ଚର୍ଚ୍ଚା ରହିବ, ରାଜନୀତି ଚର୍ଚ୍ଚା ନ ରହିଲେ ଦଳ ଆଗକୁ ଯାଇପାରିବ ନାହିଁ। ମଇଁଷି ସିଂହ ଫଟା ଯୁଝିଲା ବେଳକୁ ଗୋଟାଏ ଦେଖିବ, ସମୟ ଆସିଲେ ହବ।
2024 ନିର୍ବାଚନରେ ବିଜେଡିର ପରାଜୟ ପରେ ଭିକେ ପାଣ୍ଡିଆନ ରାଜନୀତିରୁ ସନ୍ନ୍ୟାସ ନେଲେ ଏବଂ ନୂଆ ସରକାର ଆସିବାର ପ୍ରାୟ ଏକ ବର୍ଷ ପରେ ମାର୍ଚ୍ଚ 2025ରେ ସ୍ୱେଚ୍ଛାକୃତ ଅବସର ନେଇଥିଲେ ସୁଜାତା। ତାଙ୍କୁ ନେଇ ଚର୍ଚ୍ଚା ସମ୍ପର୍କରେ ସାମ୍ବାଦିକମାନେ ଯେତେବେଳେ ବରିଷ୍ଠ ନେତ୍ରୀ ପ୍ରମିଳା ମଲ୍ଲିକଙ୍କୁ ପ୍ରଶ୍ନ କରିଥିଲେ, ପ୍ରମିଳା ପାଲଟା ପଚାରିଥିଲେ, ଏ ବିଷୟରେ ଚର୍ଚ୍ଚା ଆପଣମାନେ କାହିଁକି କରୁଛନ୍ତି?
ସେ କହିଛନ୍ତି ତାଙ୍କୁ ପଚାରୁନାହାନ୍ତି, ସେ ତ କୋଉଦିନ ଦଳର ମେମ୍ବର ହେଇନାହାନ୍ତି। ତାଙ୍କର ଦଳରେ ସୁଜାତା ମ୍ୟାଡ଼ାମକୁ ନେଇ ଏତେ ଯେଉଁ ଆଲୋଚନା ଆପଣମାନେ କରୁଛନ୍ତି, କାହିଁ ଅପରାଜିତା ମ୍ୟାଡ଼ାମ ତ ଥିଲେ ଜଣେ ଆଇଏଏସ୍ ଅଫିସର, ବିଜୟ ପଟ୍ଟନାୟକ ତ ଥିଲେ ଜଣେ ଆଇଏଏସ୍ ଅଫିସର। ସିଏ ଯାହାର ମନ ହେବ ଲୋକଙ୍କ କାମ କରିବା ପାଇଁ, ଓଡ଼ିଶାର ସେବା କରିବା ପାଇଁ, ଯେଉଁ ଦଳରେ ମିଶିକି କାମ କରିବା ପାଇଁ, ତାକୁ କିଏ ଅଟକାଇବ? ଯଦି ସୁଜାତା ମ୍ୟାଡ଼ାମଙ୍କ ମନ ହେବ ସେ ଆସିକି କାମ କରିବେ, ଦଳରେ କାମ କରିବେ, ନବୀନଙ୍କ ନେତୃତ୍ୱରେ କାମ କରିବେ କି ଓଡ଼ିଶାବାସୀଙ୍କ ସେବା କରିବେ, ସେ ତାଙ୍କର ଆସିବେ। ତାକୁ ନେଇକି ଆପଣମାନେ ଏତେ ଚର୍ଚ୍ଚା କ'ଣ ପାଇଁ କରୁଛନ୍ତି? ଆପଣମାନଙ୍କ ପାଖରେ ଆଉ କିଛି ନ୍ୟୁଜ୍ ନାହିଁ, କେବଳ ଆପଣ ସେଇ ଗୋଟିଏ କଥା ପଛରେ ଦୌଡ଼ିଛନ୍ତି।
ସୁଜାତା କାର୍ତ୍ତିକେୟନ ସମ୍ପର୍କରେ ମଧ୍ୟ ଏକରେ କଥା ହେଉଛି, ନବୀନ ବାବୁ ଯାହା ନିଷ୍ପତ୍ତି କରିବେ, ସିଏ 20-25 ବର୍ଷ ଧରି ଦଳ ସହିତ ମାନେ ସରକାରଙ୍କର ଯୋଜନାକୁ ଲୋକଙ୍କ ପାଖରେ, ଯେଉଁଟାକି ଆପଣ ଆଶ୍ଚର୍ଯ୍ୟ ହେବେ, ଜାତିସଂଘ, ବିଲ୍ ଗେଟ୍ ଭଳିଆ ଲୋକ ଆସିଲା, ପ୍ରଶଂସା କରିଥିଲା ମିଶନ ଶକ୍ତିର କାର୍ଯ୍ୟକ୍ରମକୁ। କିନ୍ତୁ ଓଡ଼ିଆ ଝିଅ ଏଠି ତାଙ୍କର ବଳିଷ୍ଠ ଅବଦାନ ସରକାରକୁ ସବୁ ଦେଇଛନ୍ତି। ସିଏ ନବୀନ ବାବୁଙ୍କୁ ସହାୟତା କରୁଛନ୍ତି। ମିଶିବା ନ ମିଶିବା ଏକ ସମସ୍ତ କଥା ହେଉଛି ନବୀନ ବାବୁ।
ବରିଷ୍ଠ ସମୀକ୍ଷକମାନେ କହନ୍ତି, ବିଜେଡି ରାଜନୀତିରେ ବୋମା ଫୁଟିଲେ ବି ବାହାରକୁ ଶବ୍ଦ ହୁଏନି। ତେଣୁ ନବୀନ ବାବୁ କ'ଣ ପ୍ଲାନ୍ କରୁଛନ୍ତି ତାହା କେହି ଜାଣନ୍ତିନି। ଭୁବନେଶ୍ୱରରୁ ଅଜେଶ ମଲ୍ଲିକଙ୍କ ସହ କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟର।